ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜମ୍ବିରାଇଠାରେ ନାବାଳିକା ହତ୍ୟାକାଣ୍ଡରେ ଗିରଫ ଅଭିଯୁକ୍ତମାନଙ୍କ କେସ୍କୁ ପ୍ରତ୍ୟାଖ୍ୟାନ କଲେ ବସ୍ତା ବାର ଆସୋସିଏସନ। ନାବାଳିକା ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ସପକ୍ଷରେ କେସ୍ ଲଢ଼ିବାକୁ ମନା କଲା ବସ୍ତା ବାର ଆସୋସିଏସନର ଓକିଲ ସଂଘ। ସୂଚନା ଅନୁସାରେ, ବହୁ ଚର୍ଚ୍ଚିତ ବିଷ୍ଣୁପ୍ରିୟା ହତ୍ୟା ଅଭିଯୁକ୍ତ ସମ୍ପର୍କୀୟ ମାମୁଁ ଓ ମାଇଁଙ୍କୁ କୋର୍ଟ ପଠାଇଥିଲେ ବାଲିଆପାଳ ପୋଲିସ। ମାତ୍ର ବସ୍ତା କୋର୍ଟରେ ଘଟିଲା ଅଭାବନୀୟ ଘଟଣା। ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ଅଭିଯୁକ୍ତମାନଙ୍କ ମାମଲା ଲଢ଼ିବାକୁ ମନା କଲେ ବସ୍ତା ବାର ଆସୋସିଏସନର ସମସ୍ତ ଆଇନଜୀବୀ। କେବଳ ଏତିକି ନୁହେଁ, ଏହା ସହ ଜିଲ୍ଲା ବାର ଆସୋସିଏସନକୁ ମଧ୍ୟ ମାମଲା ନ ଲଢ଼ିବାକୁ ଅନୁରୋଧ କଲେ ବସ୍ତା ଓକିଲ ସଂଘର ସଭାପତି ହରିଶଙ୍କର ଜେନା, ସମ୍ପାଦକ ଚନ୍ଦ୍ରକାନ୍ତ ବିଶ୍ୱାଳ, ସରକାରୀ ଓକିଲ ପ୍ରଣବ ରଞ୍ଜନ ମିଶ୍ର, ଗୌରହରି ବେହେରା, ସୁବ୍ରତ ଦାସ, ଦିନେଶ ପାଲ ଓ ପ୍ରସନ୍ନ ଜେନା ପ୍ରମୁଖ ଉପସ୍ଥିତ ରହି ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ, ଓଡ଼ିଶା।
ପ୍ରଣବ ରଞ୍ଜନ ମିଶ୍ର, ସରକାରୀ ଓକିଲ, ବସ୍ତା JMFC court. ଆଜି ଏ ଯେଉଁ ବାଲିଆପାଳରେ ଯେଉଁ ସମ୍ବେଦନଶୀଳ ଘଟଣା, ଗୋଟେ ଅଭାବନୀୟ ଘଟଣା ଘଟିଛି, ଏହା ଦୁର୍ଭାଗ୍ୟଜନକ। ଆଜି ସେ ଅପରାଧୀମାନଙ୍କୁ, ସେ କୁନି ଝିଅଟାର ଯେଉଁଭଳି ଭାବରେ ତାକୁ ମର୍ମନ୍ତୁକ ଭାବରେ ହତ୍ୟା କରାଯାଇଛି, ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଘଟଣାକୁ ମୁଁ ସରକାରୀ ଓକିଲ ପଛରେ ଗୋଟେ ମଣିଷ ହିସାବରେ ନିନ୍ଦା କରୁଛି ଏବଂ ବାର ତରଫରୁ ମଧ୍ୟ ନିନ୍ଦା କରୁଛି ଏ ଘଟଣାକୁ। ପୁଟାପ ହେଲା, ଆମର ବାରର ଭାଇମାନେ ସମସ୍ତେ ନିଷ୍ପତ୍ତି ନେଲେ ଯେ କୌଣସି ଆଡ଼ଭୋକେଟ୍ ତାଙ୍କ ପାଇଁ ପାୱାର ଫାଇଲ୍ କରିବେ ନାହିଁ। ମୁଁ କିନ୍ତୁ ସରକାରଙ୍କ ନିକଟରେ ପ୍ରାର୍ଥନା କରିବି, ଏଭଳିଆ ଜଘନ୍ୟ ଅପରାଧୀମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ, ଯେଉଁଭଳି କି ଏ ଦଣ୍ଡ ଗୋଟେ ଉଦାହରଣ ହେଇକି ରହୁ। ଭବିଷ୍ୟତରେ ଆଗାମୀ ଦିନରେ କେହି ଏଭଳି କରିବା ପାଇଁ ଦୁଃସାହସ କରିବେ ନାହିଁ। ଆଉ ମୁଁ ମଧ୍ୟ ନିବେଦନ କରିବି, ଏ ଘଟଣାକୁ ବାଲେଶ୍ୱର ବାରର ଯେଉଁ ସଭାପତି ଏବଂ ସମ୍ପାଦକମାନେ ଏବଂ ବାରର ସମସ୍ତ ଭାଇମାନଙ୍କୁ ମଧ୍ୟ।
ହରିଶଙ୍କର ଜେନା, ବସ୍ତା ବାର ଆସୋସିଏସନର ସଭାପତି। ଏ ଯେଉଁ ଛୋଟ ପିଲାର ଯେଉଁ କେସ୍ ଆସିଛି, ଏହା ଏକ ବହୁତ ନିନ୍ଦନୀୟ। ମୋର ଯେତେ ସବୁ ଓକିଲ ବନ୍ଧୁମାନଙ୍କ ସହିତ ମୋର ବସି ଆଲୋଚନା ହେଇଛି, ଆମେ କାହାରିକି ଏଥିରେ ପାୱାର ଦେବୁ ନାହିଁ। ଏବଂ ଏ ମଧ୍ୟ ଘଟଣାକୁ ମଧ୍ୟ ମୁଁ ବାଲେଶ୍ୱର ମୋର ଯେଉଁ ସଭାପତି ଏବଂ ସମ୍ପାଦକ ଅଛନ୍ତି, ସେ ବାବଦକୁ ମଧ୍ୟ ମୁଁ ଏ ବାବଦକୁ ଆଲୋଚନା କରି ଯେମିତି ସେ ମଧ୍ୟ ପାୱାର ଦେବେ ନାହିଁ।